ଦେଖ ପିଲାମାନେ, ଯୋଉ ଆମର ଆସିଥିଲେ ଉତ୍କଳ ଟ୍ୟୁଟୋରିଆଲ ରୁ ଆସିଥିଲେ ବାଲେଶ୍ୱରରୁ, ଯୋଉ ଆମର ଯୋଉ ଅନଲାଇନରେ ତମମାନଙ୍କର କ୍ଲାସ ଛଡା ହଉଛୁ, ପାଠ ଯୋଉ ଛାଡା ଯାଉଛି, ପିଲାମାନଙ୍କର ଦେଖିକି ସେ ପ୍ରଶଂସା କଲେ ଏବଂ ଏ ଗିଫ୍ଟ ଦେଇଗଲେ, ସୁନ୍ଦର ଗିଫ୍ଟ ଦେଇଗଲେ। ଦେଖୁଥିବ, ଜଗନ୍ନାଥଙ୍କର ଫଟୋ ଦେଇଗଲେ, ଗୋଟେ ଡାଏରୀ ଦେଇଗଲେ ଆଉ ଗୋଟେ 2026ର କ୍ୟାଲେଣ୍ଡର ଦେଇଗଲେ। ତେଣୁ ନେହେରୁ ଏକାଡେମୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଖୁସିରେ ରୁହନ୍ତୁ, ସେମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ତେଣୁ ତାଙ୍କ ପାଇଁ ଟିକେ ତାଳି ମାରିଦିଅ। ତେଣୁ ଦେଖ, ବର୍ତ୍ତମାନ ଯୋଉ ତମର ବିଦ୍ୟୁତର ଯୋଉ ଦ୍ୱିତୀୟ ବିଷୟଟା ଯୋଉ ରହିଛି, ବିଦ୍ୟୁତ ବିଷୟର ଲଙ୍ଗ କ୍ୱେଶ୍ଚନ ଦିଆହେଇଛି ବର୍ତ୍ତମାନ ଟେଷ୍ଟ ପାଇଁ, ସିଲେକ୍ସନ ଲଙ୍ଗ କ୍ୱେଶ୍ଚନ ହେଲା। ତେଣୁ ସେଥିରେ କେତେଟା କଣ ଲଙ୍ଗ କ୍ୱେଶ୍ଚନ ମୁଁ ଦାଗ ମାରିଥିଲି, ତମେ ସମସ୍ତେ ପଢିକି ଆସିବା ପାଇଁ କହିଥିଲି। ସେଥିରୁ ବି ମୁଁ ଆହୁରି ସିଲେକ୍ସନ କରିକି କ୍ୱେଶ୍ଚନ ଦେଇଦେଲି। ତେଣୁ ବର୍ତ୍ତମାନ ତମର କାମ ହଉଛି କଣ, ଏଇ କ୍ୱେଶ୍ଚନକୁ ଯିଏ ପଢିକି ଆସିଛି କରିବ, ଏଇ ପ୍ରଶ୍ନ ହିଁ ପରୀକ୍ଷାରେ ପଡିବ, ବୁଝିହେଲା କି? ତେଣୁ ଦେଖ, ପ୍ରଥମ କ୍ୱେଶ୍ଚନ କହିଛି, ଗୋଟିଏ ବଲ୍ବରେ ଯଦି 5.0 ଭୋଲ୍ଟ ଆଉ 100 MA, MA ମାନେ କଣ? MA micro ampere, ଏହାର ପାୱାରର ପ୍ରତିରୋଧ କେତେ ହେବ? 2 ମାର୍କିଆ ପ୍ରଶ୍ନ। ତମର ସାଇନ୍ସରେ, ବିଜ୍ଞାନରେ 2 ମାର୍କର ପ୍ରଶ୍ନ ପଡିବ, 3 ମାର୍କିଆ ପ୍ରଶ୍ନ ପଡିବ, 4 ମାର୍କିଆ ପ୍ରଶ୍ନ ପଡିବ। ମୁଁ ଏଠି ତମକୁ ଦେଇଛି 4 ମାର୍କର 2 ମାର୍କିଆ ଚାରିଟା ପ୍ରଶ୍ନ ଦେଇଛି। 2 ନମ୍ବର ପ୍ରଶ୍ନ ହଉଛି, ଗୋଟିଏ ବଲ୍ବ ଗୋଟିଏ ଲେଖାଏଁ 4 ଓମ୍, 8 ଓମ୍, 12 ଓମ୍ ଏବଂ 24 ଓମ୍ ପ୍ରତିରୋଧ ଦିଆଯାଏ, ତାର ସଂଯୋଗରୁ ମିଳୁଥିବା ସର୍ବୋଚ୍ଚ ପ୍ରତିରୋଧ ଓ ସର୍ବନିମ୍ନ ପ୍ରତିରୋଧ ଲେଖ। ସବୁଠୁ ବେଶୀ ପ୍ରତିରୋଧ ବା ରେଜିଷ୍ଟାନ୍ସ କେତେ ହବ, କମ ରେଜିଷ୍ଟାନ୍ସ କେତେ ହବ, ବୁଝିଲେ କି ନାଇଁ? ରେଜିଷ୍ଟାନ୍ସର ପ୍ରତୀକ କଣ? ସର୍ଟ କ୍ୱେଶ୍ଚନ ପରୀକ୍ଷା ହେଇଥିଲା ଯେତେବେଳେ କୁହାହେଇଥିଲା କଣ? ଆର। ରେଜିଷ୍ଟାନ୍ସ ମାନେ ଆର। ମନେ ପକଉଥିବ, ମୁଁ ତମକୁ ପଢେଇଥିଲି R1, R2, R3, R4। ହଁ, ମାନେ ସରଳ ସଂଯୋଗ ହେଲେ କେମିତି କରିବ, ପଙ୍କ୍ତି ସଂଯୋଗ ହେଲେ କେମିତି କରିବ, ହେଲା? ଦେଖ, ତାପରେ କହିଲା ଲାଇନ ଭୋଲ୍ଟେଜ 200 ଭୋଲ୍ଟ ଥିଲା ବେଳେ 600 ଓମ୍ ଏକ ବିଦ୍ୟୁତ ବଲ୍ବରେ କେତେ ବିଦ୍ୟୁତ ପ୍ରବାହ ହେବ ଓ ଏହାର ପାୱାର କେତେ ହେବ, ଏହାର ପି ଟା କେତେ ହେବ, ଏହାର ପାୱାର ବା ପି କେତେ ହେବ। ତାପରେ କହିଲା ଦେଖ, ଏଟା ତିନିଟା ପ୍ରଶ୍ନ ଦେଇଛି, ଏଟା ଚାରିଟା ପ୍ରଶ୍ନ ଦେଲି। ନେକ୍ସଟ 4 ନମ୍ବର ପ୍ରଶ୍ନ କହିଲା 1 mm, ଏମ ମାନେ କଣ?
ମାଇଲ।
ମାଇକ୍ରୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 1 କିଲୋମିଟର ତମ୍ବା ତାରର ପ୍ରତିରୋଧ କଳନା କର। ମୁଁ କହିଥିଲି 1 ମିଟର ତମ୍ବା ତାରକୁ ଯଦି ଆମେ ଲମ୍ବା କରିବା କେତେ ଚାଦର ହେଇପାରିବ, ପ୍ରଶ୍ନରେ ପଢା ହେଇଥିଲା, ନେକ୍ସଟ ବିଷୟରେ ବି ଆଲୋଚନା କରାହେଇଥିଲା, ହଁ କି ନାଇଁ? ସେଇ କଥାଟା କହି ଦେଖ।